ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଗଣିତ ପଢ଼ିବା, ଗଣିତର ବୀଜଗଣିତ ପଢ଼ିବା। ତମେ ସମସ୍ତେ ବୀଜଗଣିତ ପଢ଼ିବାର ଲାଗି ଆଗ୍ରହୀ?
ହଁ।
ଠିକ ଅଛି। ଆମେ ବୀଜଗଣିତର ପ୍ରଥମ ଚାପ୍ଟର ଯାହା ହେଲା, ବିଷୟ ନା ହେଲା କ'ଣ? ସରଳ ସରଳ ସହ ସମୀକରଣର ଆଜି କ'ଣ ପଢ଼ିବା ଆମେ?
ସହ ସମୀକରଣ।
ସରଳ ସହ ସମୀକରଣର MCQ ପଢ଼ିବା। MCQ ମାନେ କ'ଣ? Multiple choice question. Multiple choice କ୍ୱେଶ୍ଚନରେ କ'ଣ ଥାଏ? ଆମର ଗୋଟେ କ୍ୱେଶ୍ଚନ ଥିବ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନଟା 1 ମାର୍କର, ଆଉ ସେଥିରେ ଚାରିଟି ଅପସନ୍ ଥିବ। ଚାରିଟି ଅପସନରୁ ଆମେ ଗୋଟେ ଅପସନରେ ଚୁଜ୍ କରିବାକୁ ପଡ଼ିବ କିମ୍ବା ଆମେ OMRରେ ଗୋଲ କରିବାକୁ ପଡ଼ିବ। ହେଲା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆମର ବିଷୟ ନା ହେଲା ସରଳ ସହ ସମୀକରଣ। ତେଣୁ ସରଳ ସହ ସମୀକରଣ ଆମେ ପଢ଼ିବା MCQ। ତାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ। ତେଣୁ ବର୍ତ୍ତମାନ ଏଇ ଯେଉଁ ପାଠ ପଢ଼ିବା ଆମେ, ଆମର ଏଇଟା Board of Secondary Education Odisha ବୋର୍ଡର ଆମର ଓଡ଼ିଆ ମାଧ୍ୟମ ଶିକ୍ଷାଦାନର ସରଳ ସହ ସମୀକରଣ। ତେଣୁ ସରଳ ସହ ସମୀକରଣର ଆମର ସାଧାରଣ ରୂପ ତମେ ଦେଖୁଛ। ସାଧାରଣ ରୂପ କିଏ କହିପାରିବ ସରଳ ସମୀକରଣର? ଏକ ଅଜ୍ଞାତ, ତାର ସାଧାରଣ ରୂପ?
A1x B1y plus C.
ନାଇଁ, ଏକ ଅଜ୍ଞାତ, ଗୋଟେ ଅଜ୍ଞାତ ଥିବ। ଏ ଦେଖ, ସରଳ ଏକ ଅଜ୍ଞାତ ସମୀକରଣ ରୂପ, ଏକ ଅଜ୍ଞାତ, ଯଦି ଅଜ୍ଞାତ ଗୋଟେ ଥିବ।
A1x plus b is equal to 0.
A1x plus b equal to 0। ଏଥିରେ ଦେଖ, A1x ରେ ଆମେ ax plus b equal to 0 ହେଲା। ଆମେ ଏକ ଅଜ୍ଞାତ ମାନେ କ'ଣ? ଗୋଟେ ଅଜ୍ଞାତ ଥିବ। ହେଲା, ଗୋଟେ ଅଜ୍ଞାତ ପାଇଁ ଆମେ ଗୋଟେ ଅଜ୍ଞାତ କେବଳ ନେବା x। ତେଣୁ x plus b equal to 0, ଏଠାରେ a is not equal to 0। ଯଦି a ର ମୂଲ୍ୟ 0 ହେଇଗଲା, ତାହେଲେ ଆଉ ଅଜ୍ଞାତ ରହିବ ନାହିଁ। ତେଣୁ ସେଥିଲାଗି ଆମର ଲେଖା ହେଇଛି ଏକ ଅଜ୍ଞାତ x plus b equal to 0। ବର୍ତ୍ତମାନ ଆମର ଇଏ ଗଲା ଏକ ଅଜ୍ଞାତ। ତାପରେ ଆମେ ଜାଣିବା ଦୁଇ ଅଜ୍ଞାତର ସରଳ ସମୀକରଣର ରୂପ। ଦୁଇ ଅଜ୍ଞାତ ସରଳ ସମୀକରଣ ରୂପ କ'ଣ ହେଇପାରେ?
Ax plus by plus c is equal to 0.
ଏଇଠି ଦୁଇ ଅଜ୍ଞାତ ପାଇଁ ଆମର କ'ଣ ହବ? ଦୁଇଟା ଅଜ୍ଞାତ ରହିବ। ଦୁଇଟା ଅଜ୍ଞାତ, ଗୋଟେ ଅଜ୍ଞାତ x ନେବା, ଆଉ ଗୋଟେ ଅଜ୍ଞାତ ଆମେ କ'ଣ ନେବା?
Y।
ତେଣୁ ଏଇଟା ହେଲା ax plus by plus c is equal to 0। ତେଣୁ ଯେହେତୁ ଆମକୁ ଦୁଇ ଅଜ୍ଞାତ ଦରକାର, ତେଣୁ ଏଠି a ର ମୂଲ୍ୟ not equal to 0, b ର ମୂଲ୍ୟ ମଧ୍ୟ not equal to 0। ତେଣୁ ଦୁଇ ଅଜ୍ଞାତର ରୂପ ତମେ ସମସ୍ତେ ଜାଣିଗଲ। ବର୍ତ୍ତମାନ ଆମେ ଦୁଇ ଅଜ୍ଞାତ ବିଶିଷ୍ଟ ଯୋଉ ଆମର ସମୀକରଣ ହେଲା ax plus by equal to 0, ତେଣୁ a, b O c କୁ କ'ଣ କୁହାଯାଏ? ଧ୍ରୁବକ ପଦ। ଧ୍ରୁବକ ପଦ ବୋଇଲେ କ'ଣ? ଧ୍ରୁବକ ପଦ ବୋଇଲେ ଏ ମନେକର ଗୋଟେ ଉଦାହରଣ ଦେଲି, ମନେକର ଏଇଟା ହେଲା 2x plus 3y plus 5 is equal to 0। ଏଥିରେ ଧ୍ରୁବକ ପଦ କିଏ କିଏ? ଧ୍ରୁବକ ପଦ କିଏ କିଏ? ଧ୍ରୁବକ ପଦ 2, 2, 3 ଆଉ 5, ଏମିତି ତିନି ଜଣ ହେଲେ ଧ୍ରୁବକ ପଦ। ତେଣୁ ଧ୍ରୁବକ ପଦ ବୋଇଲେ କ'ଣ? ସଂଖ୍ୟା। ଧ୍ରୁବକ ପଦ ମାନେ ସଂଖ୍ୟା। ତେଣୁ ଧ୍ରୁବକ ପଦର ମୂଲ୍ୟ ବଦଳେ ନାହିଁ। ଧ୍ରୁବକ ପଦର ମୂଲ୍ୟ ବଦଳେ ନାହିଁ। କିନ୍ତୁ x ଏବଂ y ର ମୂଲ୍ୟ ଏଠି ନାହିଁ। X ର ବିଭିନ୍ନ ମୂଲ୍ୟ ହେଇପାରେ, ହେଲା। ତେଣୁ ଏଇଠି ଗୋଟେ ଆମେ ଯୋଉ ସମୀକରଣ ଦେଖିଲେ 2x 3y 5 is equal to 0, ତେଣୁ ଇଏ ତିନିକର ଯୋଗଫଳ 0 ହେବ। ଏ ତିନିକର ଯୋଗଫଳ କେତେ ହେବ? 0 ହେବ। ତେଣୁ x ର ମୂଲ୍ୟ କେତେ ହେଲେ ଏବଂ y ର ମୂଲ୍ୟ କେତେ ହେଲେ ଏଇ ତିନିକର ଯୋଗଫଳ 0 ହେବ? X ର ମୂଲ୍ୟ କେତେ ନେବା ଆମେ କହ? X ର ମୂଲ୍ୟ କେତେ ନେବା? X ର ମୂଲ୍ୟ କେତେ ନେବା? ଆଉ ଦେଖ, ଯଦି x ର ମୂଲ୍ୟ 1 ନେବା ତାହେଲେ 2 ହେଇଯିବ। Y ର ମୂଲ୍ୟ 1 ନେବା ତାହେଲେ କେତେ ହେଇଯିବ? 3 ହେବ। 3 2 5, 5 10 ହେଇଯିବ। 0 ହେଲା କି?
ନାଇଁ।
ତେଣୁ x ର ମୂଲ୍ୟ କେତେ ନେବା?
Minus
-1। ଗୁଡ୍। ତେଣୁ ଆମେ ଏଠାରେ x ର ମୂଲ୍ୟ ନେବା କେତେ?
-1।
ଆଉ y ର ମୂଲ୍ୟ କେତେ ନେବା? -1।
-1।
ତେଣୁ ଉଭୟଙ୍କର ମୂଲ୍ୟ ଯଦି -1 ନେବା, ଉଭୟଙ୍କର ମୂଲ୍ୟ ଯଦି -1 ନେବା, ତାହେଲେ ଦେଖ, ଏଟା 2x ଟା 2 into -1 plus 3 into -1 plus 5 is equal to କେତେ ହେଲା?
0।
0 ହେଲା। କାହିଁ? ଇଏ -2 ପ୍ଲସ୍ -3, ଇଏ ପ୍ଲସ୍ 5 0। ତେଣୁ ଇଏ ଜାଣିଗଲେ ଯେ ଆମର ଏକକ ଅଜ୍ଞାତ ଜାଣିଲେ, ତାପରେ ଆମେ ଜାଣିଲେ ଦୁଇ ଅଜ୍ଞାତ ସମୀକରଣ ବିଷୟରେ ଜାଣିଲେ, ଦୁଇ ଅଜ୍ଞାତ ସରଳ ସମୀକରଣ ହେଲା, ଦୁଇ ଅଜ୍ଞାତ ସରଳ ସମୀକରଣ। ତେଣୁ ସମୀକରଣ ବୋଇଲେ କ'ଣ ଜାଣିଲେ? ସମୀକରଣର ସମୀକରଣର ବାମ ପଟର ମୂଲ୍ୟ ଯାହା, ଡାହାଣ ପଟର ଯେମିତି ଲିଖିତି, ତମେ ଦେଖିଛ, ଲିଖିତିର ଏପଟେ ଯଦି ସମାନ ସବୁବେଳେ ଥାଏ।
ମୂଲ୍ୟ ତାହା।
ଯଦି ଆମେ ଏଠି କିଛି ଗୋଟେ 1 କେଜି ବଟକରା ରଖିଲେ ଲିଖିତିରେ, ସେପଟେ ଆମେ କ'ଣ କରିବାକୁ ପଡ଼ିବ? 1 କେଜିର ବାଇଗଣ କିମ୍ବା ଆଳୁ ସେତିକି ଓଜନର ରଖିଲେ ଯାଇ ଦୁଇ ପଟ ସମାନ। ତେଣୁ ସମୀକରଣର ଦୁଇ ପଟ ସମାନ। ଦେଖ, ଏଇଠି 2x plus 3y plus 5, ଏଇ ତିନିଙ୍କର ବର୍ତ୍ତମାନ ଯୋଗଫଳ କେତେ ହେଲା? 0 ହେଲା। ତେଣୁ ବାମ ପଟରେ 0, ଡାହାଣ ପଟରେ ମଧ୍ୟ 0 ହେଇଗଲା। ତେଣୁ LHS RHS ସମାନ ହେଇଗଲା। ତେଣୁ ଇଏ ହେଲା ସମୀକରଣ। ସମୀକରଣ ମାନେ କ'ଣ? ସମାନ କରିବା। ସମୀକରଣ ମାନେ ସମାନ କରିବା। ଉଭୟ ପଟ ସମାନ କଲେ। ତେଣୁ ସମାନ କରିବା ଲାଗି ଯୋଉ ଅଜ୍ଞାତ ରାଶି ଅଛି x ଏବଂ y, ଅଜ୍ଞାତ ରାଶି କିଏ କିଏ?
X ଆଉ Y।
ତେଣୁ x ଏବଂ y ର ମୂଲ୍ୟ ଆମେ ଏପରି ଭାବରେ ନେବାକୁ ପଡ଼ିବ ଯାହା ଫଳରେ ବାମ ପଟଟା ଶୂନ ହେବ। ତେଣୁ ଆମେ x ର ମୂଲ୍ୟ କେତେ ନେଲେ ଏଇନେ ଏଇଠି? -1। Y ର ମୂଲ୍ୟ କେତେ ନେଲେ? ଯାହା ଫଳରେ ଉଭୟ -1 ନେଇଗଲେ। ଏଟା କ'ଣ କଲେ ଆମେ କେମିତି ଜାଣିଲେ? ଆମେ ଟ୍ରାଏଲ ଏରର ମେଥଡ ଜାଣିଲେ। ଗୋଟେ ଆଇଡିଆ କରିକି ଗଲେ ଯେ ଇଏ -1 ନେଲେ ହବ। କିନ୍ତୁ ସବୁ କ୍ଷେତ୍ରରେ ଆମେ ନିଜେ ଏମିତି ଟ୍ରାଏଲ ଏରରରେ ବାହାର କରିପାରିବା ନାହିଁ। ତେଣୁ ଆମେ ତା ପାଇଁ ସୂତ୍ରର ସାହାଯ୍ୟ ନେବା ଆଉ କରିବା। ବେଶ, ବର୍ତ୍ତମାନ ଆମେ ନେକ୍ସଟ ଆଗକୁ ଯିବା। ବର୍ତ୍ତମାନ ଆମେ ସରଳ ସମୀକରଣ, ସରଳ ସହ ସମୀକରଣ ବିଷୟରେ ଜାଣିବା। ଆମେ କ'ଣ ଜାଣିବା? ସରଳ ସହ ସମୀକରଣ ବିଷୟରେ ଆମେ ଜାଣିବା। ସରଳ ସହ ସମୀକରଣ, ସହ ସମୀକରଣ ପାଇଁ କ'ଣ ଦିଆଯାଇଥାଏ? ସରଳ ସହ ସମୀକରଣ ପାଇଁ ଆମେ କେତେଟି ସମୀକରଣର ସାହାଯ୍ୟ ନେବା? ଦୁଇଟି ସମୀକରଣର ଆମେ ସାହାଯ୍ୟ ନେବା। ଦେଖ, ସରଳ ସହ ସମୀକରଣ ପାଇଁ ଆମେ ଦୁଇଟି ସମୀକରଣର ସାହାଯ୍ୟ ନେବା। ଦେଖ, ଦୁଇଟି ସମୀକରଣ। ଆମର ସରଳ ସମୀକରଣ ରୂପ ହେଲା ax by plus c equal to 0। ସମସ୍ତେ ଦେଖୁଛ? ତେଣୁ ଯେତେବେଳେ ଆମେ ସହ ସମୀକରଣ ନେବା, ସେତେବେଳେ ଆମକୁ ଦୁଇଟି ସମୀକରଣ ନେବାକୁ ପଡ଼ିବ। ଗୋଟେ ସମୀକରଣ ଦୁଇଟି କେମିତି ନେବା? A B C ହେଲେ ଧ୍ରୁବକ ପଦ। ତେଣୁ ଦୁଇଟି ସମୀକରଣ ପାଇଁ a ପାଇଁ a1 a2, b ପାଇଁ b1 b2, c ପାଇଁ c1 c2 ନେବା। ତେଣୁ ଏଇଟା ତାର ରୂପଟା ହେଲା, ଦେଖ, a1x b1y plus c equal to 0। ସେମିତି a2x plus b2y plus c2 equal to 0। ଆମେ ଏମିତି ବର୍ତ୍ତମାନ ଆମେ ଦୁଇଟି ସମୀକରଣର ସାହାଯ୍ୟ ନେବା। ସେ ସମୀକରଣର ସହଗ ମାନେ କେତେ ହେଲେ ବା ଧ୍ରୁବକ ପଦ a1 b1 c1 ଆଉ a2 b2 c2। ତେଣୁ ଏମାନେ ସହ ସମୀକରଣ କାହିଁକି? ସହ ମାନେ ସାଙ୍ଗରେ, ଏକା ସାଙ୍ଗରେ ଯିବେ। ତେଣୁ ଏକା ସାଙ୍ଗରେ ଯିବା ପାଇଁ କ'ଣ ଯେ ଏଇଠି କିନ୍ତୁ ଲକ୍ଷ୍ୟ କର, ସହ ସମୀକରଣର a1 a2 ଅଲଗା ହେଲା ଧ୍ରୁବ ପଦ, ଏଠି b1 b2 ଅଲଗା ହେଲା, c1 c2 ଅଲଗା ହେଲା, କିନ୍ତୁ କ'ଣ ସମାନ ରହିଲା? ସମୀକରଣ ଏଇଟା ହେଲା ମନେକର 1 ଆଉ ଇଏ ସମୀକରଣ ହେଲା 2। ତେଣୁ ସମୀକରଣ 1 ଆଉ 2 ର କ'ଣ ସମାନ ରହିଲା? A1 b1 a2 b2 c1 c2 ତ ଚେଞ୍ଜ ହେଲା, କୋଉ ଜିନିଷଟା ସମାନ ରହିଲା? 0 ତ ସମାନ ହେଲା, ତାର ବାହାରେ ଆଉ କ'ଣ ସମାନ ରହିଲା? ଅଜ୍ଞାତ x ଉଭୟଥିରେ ଅଛି, y ଉଭୟଥିରେ ଅଛି। ତେଣୁ x ଟା ତ x1 x1 x2 ହେଇନି, y1 y2 ହେଲା କି ନାଇଁ? ତେଣୁ ଏ ସହ ସମୀକରଣର ଏଇଠି x ରହିଲା, ଏଇଠି x ରହିଲା, ଏଇଠି ବି x ରହିଲା, ଏଇଠି y ରହିଲା, ଏଇଠି ବି y ରହିଲା। ଏଥିରୁ ଆମେ କ'ଣ ଜାଣିଲେ ଯେ ସହ ସମୀକରଣର ଆମର ଯେ x ର ମୂଲ୍ୟ ଯେହେତୁ ଉଭୟଥିରେ x ରହୁଛି, ଉଭୟଥିରେ y ରହୁଛି, ତେଣୁ ସହ ସମୀକରଣ କ'ଣ ହୁଏ? X ର ନିର୍ଦ୍ଦିଷ୍ଟ ମୂଲ୍ୟ ଥାଏ। ଦେଖ, ବର୍ତ୍ତମାନ ସେ ପୂର୍ବ ସମୀକରଣରେ ଯେମିତି x ର ମୂଲ୍ୟ ଆମେ କେତେ ନେଇଥିଲେ? -1, ଆଉ y ର ମୂଲ୍ୟ କେତେ ନେଲେ? -1, ସିଦ୍ଧ ହେଲା। ସେମିତି ଆମେ ଯଦି ଦୁଇଟି ସହ ସମୀକରଣ ନେବା, ତାହେଲେ ସେମାନେ x ଏବଂ y ର ମୂଲ୍ୟ ସମାନ ମୂଲ୍ୟରେ ସିଦ୍ଧ ହେବେ, ସମାନ ମୂଲ୍ୟରେ ସିଦ୍ଧ ହେବେ। ତେଣୁ ସମୀକରଣ ଆମର 1 ପାଇଁ x ର ମୂଲ୍ୟ ଯାହା, ସମୀକରଣ 2 ପାଇଁ ମଧ୍ୟ x ର ମୂଲ୍ୟ ତାହା। ତେଣୁ ଉଭୟ ପାଇଁ x ର ମୂଲ୍ୟ ସମାନ। ତେଣୁ ସମୀକରଣ 1 ପାଇଁ x ର ମୂଲ୍ୟ ଏବଂ ସମୀକରଣ y ପାଇଁ x ର ମୂଲ୍ୟ ସମାନ ରହିବ, ଉଭୟ ପାଇଁ y ର ମୂଲ୍ୟ ମଧ୍ୟ ସମାନ ରହିବ। ତେଣୁ ନିର୍ଦ୍ଦିଷ୍ଟ x ଏବଂ y ର ମୂଲ୍ୟରେ ଉଭୟ ସମୀକରଣ ସିଦ୍ଧ ହେବ। ତେଣୁ ଇଏ ହେଲା ସାଧାରଣ ରୂପ। ବର୍ତ୍ତମାନ ଦୁଇ ଅଜ୍ଞାତ ସମୀକରଣର ଦୁଇଟି ଅଜ୍ଞାତ ଥାଏ, ହେଲା। ଆମେ ମନେକର ବର୍ତ୍ତମାନ ନେକ୍ସଟ ଆମେ ଯିବା ଯେ ପୁଣି ଏକ ଅଜ୍ଞାତକୁ ଫେରିବା ଆମେ। ଏକ ଅଜ୍ଞାତରେ ଦେଖ, ଆମର ଗୋଟିଏ ଅଜ୍ଞାତ ରହୁଛି, ଆମେ ସଙ୍ଗେ ସଙ୍ଗେ ବାହାର କରିଦେଇ ପାରିବା। ହେଲା, ମନେକର ଏକ ଅଜ୍ଞାତ ହେଲା ଆମର x plus b equal to 0, ସାଧାରଣ ରୂପ। ସେଇଭଳିଆ ଆମେ ଗୋଟେ ଉଦାହରଣ ନେଲା, ମନେକର 2x 4 equal to 0। ଏଇଠି ଆମେ x ର ମୂଲ୍ୟ ସାଙ୍ଗେ ସାଙ୍ଗେ ବାହାର କରିପାରିବା। ହେଲା, 2x equal କେତେ ହେଲା? 4। X ର ମୂଲ୍ୟ କେତେ ହେଲା? 2। X ର ମୂଲ୍ୟ କେତେ ହେଲା? 2। ସଙ୍ଗେ ସଙ୍ଗେ x ର ମୂଲ୍ୟ 2 ପାଇଲେ। ତେଣୁ ଏଇ x ର ମୂଲ୍ୟ 2 ଯଦି ସମୀକରଣରେ ଆମେ ପକେଇଦେବା, ଏଇଠି ଦେଖ, x ର ମୂଲ୍ୟ 2 ପକେଇଦେବା। ଏଇଠି x ର ମୂଲ୍ୟ 2 ପକେଇଲେ 2 ଦୁଗୁଣେ 4, 4 ରୁ 4 ଗଲେ 0। ତେଣୁ ସମୀକରଣ କଣ ହେଇଗଲା? ସିଦ୍ଧ ହେଇଗଲା। ସେମିତି ଆମେ ନେକ୍ସଟ ଆମେ ଯଦି ତାର ଗୋଟେ ଗ୍ରାଫ ଅଙ୍କନ କରିବା, ହେଲା, ତେଣୁ ଆମେ ଯଦି ଗ୍ରାଫ ଅଙ୍କନ କରିବା କଣ, x ର ମୂଲ୍ୟ 2। ତେଣୁ ସମସ୍ତେ ତମେ XY ସମତଳ ଜାଣିଛ। ଏଟା ହେଲା XY ସମତଳ, ଏଟା ହେଲା x x ଅକ୍ଷ, x x dash, ଆଉ ଇଏ ହେଲା ଏଟା ହେଲା x x dash ଏବଂ ଇଏ ହେଲା y y dash।
Y।
ତେଣୁ ଏଇଟା ହେଲା ଆମର y, ଏଇଟା ହେଲା y ଆଉ y dash। ତେଣୁ ହେଲା XY ସମତଳ, ଏଇଟା ହେଲା 0। ତେଣୁ XY ସମତଳରେ ଆମେ ଏଠି ପ୍ଲସ୍ ରହିବ 1, 2, 3, ଏଠି ଗୋଟେ -1, -2, -3। ସେମିତି ଏଠି ମୂଲ୍ୟ ପ୍ଲସ୍ ହୁଏ 1, 2, 3 ଏଇଭଳିଆ ନେଇପାରିବା। ଏଠି -1, -2, -3। ତେଣୁ XY ସମତଳରେ ଆମେ ଯଦି ଯିବା, XY ସମତଳରେ x is equal to 2, x is equal to 2 ମାନେ ଏଠି x ର ମୂଲ୍ୟ 2। ତେଣୁ x ର ମୂଲ୍ୟ 2, ଏ ସବୁ ଜାଗାରେ x ର ମୂଲ୍ୟ 2, ଏଇ ସବୁ ଜାଗାରେ x ର ମୂଲ୍ୟ 2। ତେଣୁ x is equal to 2 ଯଦି ଆମେ ଲେଖ ଅଙ୍କନ କରିବା, ତାହେଲେ ସେ ଗୋଟେ ସରଳ ରେଖା ହେବ। ଏ x is equal to 2, ଇଏ କ'ଣ ହବ? ଏଇଟା y ଅକ୍ଷ ସହ ସମାନ୍ତର। X is equal to 2 କ'ଣ ହବ? ଏଇଟା y ଅକ୍ଷ ସହିତ ସମାନ୍ତର ହେଲା, ବୁଝିପାରିଲ? ସେମିତି ଆମେ ଯଦି y is equal to 2 ର ଗ୍ରାଫ ଅଙ୍କନ କରିବା, କ'ଣ ଅଙ୍କନ କରିବା? Y is equal to 2, ତାହେଲେ ଏଇଟା y is equal to 2 ମାନେ ଏଇଠି y ର ମୂଲ୍ୟ 2, ଏଇ ସବୁ ଜାଗାର y ର ମୂଲ୍ୟ 2, ଏଠି y equal to 2, ଏ କେଉଁ ଅକ୍ଷ ସହ ସମାନ୍ତର ହବ? ଏଇଟା x ଅକ୍ଷ ସହ ସମାନ୍ତର। ତେଣୁ ଏକ ଅଜ୍ଞାତରେ ଯୋଉ ମାନେ ଲେଖଟା ହୁଏ ବା ଗ୍ରାଫଟା ହୁଏ, ସିଏ ସମାନ୍ତର ସରଳରେଖା ହୁଏ। କ'ଣ ହୁଏ? ସରଳରେଖା ହୁଏ। ମାନେ କେତେବେଳେ x ଅକ୍ଷ ସହ ସମାନ୍ତର ହୁଏ ତ କେତେବେଳେ y ଅକ୍ଷ ସହିତ ସମାନ୍ତର ହୁଏ। ତେଣୁ ଆମେ ବର୍ତ୍ତମାନ ଗ୍ରାଫ ଅଙ୍କନ ଜାଣିଗଲେ ଯେ ଆମେ ଏକ ଅଜ୍ଞାତର ଗ୍ରାଫ କେମିତି ହେଉଛି। ବର୍ତ୍ତମାନ ଆମେ ନେକ୍ସଟ ଆମେ ଦୁଇ ଅଜ୍ଞାତର ଗ୍ରାଫକୁ ଯିବା। ଦୁଇ ଅଜ୍ଞାତର ଗ୍ରାଫକୁ ଆମେ ନେକ୍ସଟ ଯିବା। ଦେଖ, ଦୁଇ ଅଜ୍ଞାତର ଗ୍ରାଫ କ'ଣ ହେଇପାରେ ଯେ ଦୁଇ ଅଜ୍ଞାତ ପାଇଁ ଆମକୁ ଦୁଇଟି ଅଜ୍ଞାତ ନେବାକୁ ପଡ଼ିବ। ହେଲା, ଦେଖ, ଏଇଟା ହେଲା ଗୋଟେ ଆମର ଏଟା ସେକେଣ୍ଡ ଗଲା। ଯଦି ଆମେ ଗୋଟେ ଦୁଇ ଅଜ୍ଞାତ ସମୀକରଣ ନେବା, ମନେକର x plus y plus 5 equal to 0 ନେବା, ମନେକର x plus y plus 5 equal to 0, ତାହେଲେ y equal କେତେ ହେଲା? -5 minus x। ତେଣୁ ଯଦି ଆମେ x ର ମୂଲ୍ୟ ଏଠି 1 ନେବା, ତାହେଲେ y ର ମୂଲ୍ୟ କେତେ ହେଲା?
-6।
-6। ଆଉ x ର ମୂଲ୍ୟ 2 ନେଲେ y ର ମୂଲ୍ୟ କେତେ ହେଲା?
-7।
-7 ହେଲା। ତେଣୁ ଇଏ ଆମର ଟେବୁଲ ଆମେ ବାହାର କରିଛୁ। ହେଲା, ଏଇ ଟେବୁଲ ଅନୁଯାୟୀ ବର୍ତ୍ତମାନ ଆମେ ଗ୍ରାଫ ଅଙ୍କନ କରିବା। ଏଇଟା ହେଲା ଆମର x x dash ଆଉ ଇଏ ହେଲା ହେଲା, ତେଣୁ ଏଠି 1, 2, 3, 4, 5, 6 ହେଲା।
y y dash।
1, 2, 3, 4, 5, 6 ହେଲା। ଏଠି ଯଦି -1 ହେଲା, -2, -3, -4 ଏଇଭଳିଆ ନେବା। ଏଇଟା ସେମିତି -1, -2, -3, -4, -5, -6 ନେବା। ତେଣୁ x ର ମୂଲ୍ୟ କେତେ ନେଉଛୁ ଆମେ? X ର ମୂଲ୍ୟ 1। X ର ମୂଲ୍ୟ ଆମେ 1 ନେବା। X ର ମୂଲ୍ୟ ଏଠି 1 ହେଲା। ଏଟା x ର ମୂଲ୍ୟ 1 ହେଲେ y ର ମୂଲ୍ୟ କେତେ? -6। -6 କୁଆଡ଼େ ରହିବ?
Y।
ଆମର y ର ମୂଲ୍ୟ, x ର ମୂଲ୍ୟ 1 ହେଲା, ହେଲେ y ର ମୂଲ୍ୟ -6। -6, y ର ମୂଲ୍ୟ ତଳକୁ ଅଛି। ତେଣୁ ବର୍ତ୍ତମାନ 1, ଆମେ କଲର ଚେଞ୍ଜ କରିଦେବା। ବର୍ତ୍ତମାନ ଦେଖ, x ର ମୂଲ୍ୟ 1 ଆଉ y ର ମୂଲ୍ୟ କେତେ? ଏଟା -5, -6। ତେଣୁ ଆମେ ଏଟା -6, ଏଟା x ର 1 ସିଧା ଆମେ ଦେଖି ଦେଖି ଯିବା। ଇଏ ହେଲା -6। ତେଣୁ ଇଏ ବିନ୍ଦୁଟା ହେଲା ଆମର 1 ଆଉ -6 ହେଲା। ଏଇ ଗୋଟେ ବିନ୍ଦୁ ପାଇଗଲେ 1, -6। ସମସ୍ତେ ବୁଝିପାରିଲ ଗ୍ରାଫ ଅଙ୍କନରେ? ତାପରେ ଆମେ ଆଉ ଗୋଟେ ବିନ୍ଦୁ ନେବା 2ର, 2 ଆଉ -7। X ର ମୂଲ୍ୟ କେତେ ନେବା?
2।
2। Y ର ମୂଲ୍ୟ କେତେ? -7। -7 ବୋଲେ ଇଏ ହେବ -7। ତେଣୁ ଏଇ ନେବା ହେଲା। ତେଣୁ ଇଏ ବିନ୍ଦୁଟା ହେଲା ବର୍ତ୍ତମାନ 2 ସିଧା ଆମେ ଆସିବା, ଏଠି କ'ଣ ନେବା? -7।
ହେଲା, ଆମକୁ ଦୁଇଟି ବିନ୍ଦୁ ମିଳିଲା। ଏଠି x ର ମୂଲ୍ୟ -1, 6, ଇଏ ହେଲା
2 ଆଉ
2 ଆଉ -7। ଏଇ ଦୁଇଟା ମୂଲ୍ୟ ଯେ ମିଳିଲେ, ଦୁଇଟା ମୂଲ୍ୟକୁ ମିଶେଇକିରି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ହେଲା, ସରଳ ରେଖା ଅଙ୍କନ କଲେ ବର୍ତ୍ତମାନ ଏଇ ସରଳରେଖା କ'ଣ, ସରଳରେଖା କୋଉଥିରେ ବାହାରିଲା ଆମର? ଏଇଟା ସମୀକରଣ ହେଲା x plus y plus 5 is equal to 0। ଏଇ ସମୀକରଣ। ବର୍ତ୍ତମାନ ତମେ ଲକ୍ଷ୍ୟ କର ଯେ ବର୍ତ୍ତମାନ ଯୋଉ ସରଳରେଖାଟା ହେଲା, ଏଟା କ'ଣ ହେଲା? ଏଟା x ଅକ୍ଷ ସହ ସମାନ୍ତର ହେଲା କି y ଅକ୍ଷ ସହ ସମାନ୍ତର ହେଲା? ଏଟା କୌଣସି ଅକ୍ଷ ସହ ସମାନ୍ତର ହୋଇନାହିଁ। ଏଟା ଗୋଟେ ତିର୍ଯ୍ୟକ ସରଳରେଖା ହେଲା। ତେଣୁ ଯେତେବେଳେ ଆମେ ଦୁଇ ଅଜ୍ଞାତ ନେବା, ସେତେବେଳେ ସମସ୍ତେ ମନେ ରଖ ଯେ ଏଟା ଗୋଟେ ତିର୍ଯ୍ୟକ ସରଳରେଖା ହୁଏ। ହେଲା, ଦୁଇ ଅଜ୍ଞାତ ନେଲେ ଗ୍ରାଫଟା କିପରି ହୁଏ? ତିର୍ଯ୍ୟକ ସରଳରେଖା ହୁଏ। ତେଣୁ ଆମେ ଏଇଟା ଗୋଟେ ନେଲେ, ଯଦି ଆଉ ଗୋଟେ ଆମେ ଯଦି ସହ ସମୀକରଣ ନେବା, ତାହେଲେ ଦୁଇଟି ଗ୍ରାଫ ହବ। ତେଣୁ ମନେକର ଆଉ ଗୋଟେ ତିର୍ଯ୍ୟକ ସରଳରେଖା ହେବ। ହେଲା, ଆଉ ଗୋଟେ ତିର୍ଯ୍ୟକ ସରଳରେଖା ହବ, ତାହେଲେ ସେଇ ତିର୍ଯ୍ୟକ ସରଳରେଖା ଦ୍ୱୟ ନିଶ୍ଚିତ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଛେଦ କଲେ ସେଟା ହେଲା ଛେଦ ବିନ୍ଦୁ ଏବଂ ସେଇ ଯୋଉ ବିନ୍ଦୁରେ ଛେଦ କଲେ ସେଟା ହେଲା x ଏବଂ y ର ମାନ, x ଏବଂ y ର ମାନ ବା ଛେଦ ବିନ୍ଦୁ ବା ବୀଜ ବୋଲି କୁହାଯାଏ। ତେଣୁ ସବୁବେଳେ କିନ୍ତୁ ଏଇଭଳିଆ ହୁଏ ନାହିଁ। କେତେବେଳେ ସରଳରେଖା ଦୁଇଟି ତାଙ୍କର ବିଭିନ୍ନ ପ୍ରକାର ସେମାନେ ହୁଅନ୍ତି। ହେଲା, କେତେବେଳେ ଯେତେବେଳେ ଗ୍ରାଫ ଅଙ୍କନ ବେଳେ କ'ଣ ହୁଏ, କେତେବେଳେ ସରଳରେଖା ଦୁଇଟା ପରସ୍ପର ସମାନ୍ତର ହୁଅନ୍ତି। ହେଲା, ସରଳରେଖା ଦୁଇଟି L1 ଏବଂ L2। ହେଲା, ତ କେତେବେଳେ ସେମାନେ ପରସ୍ପର ସେମାନେ ଛେଦ ମଧ୍ୟ କରନ୍ତି, L1 ଏବଂ L2 କେତେବେଳେ ଛେଦ କରନ୍ତି, କେତେବେଳେ ସରଳରେଖା ଦୁଇଟା ପରସ୍ପର ସହିତ ମିଶି ମଧ୍ୟ ଯାଆନ୍ତି, କିନ୍ତୁ ମିଶି ଯାଆନ୍ତି। L1 ଏବଂ L2 ପରସ୍ପର ମିଶି ଯାଆନ୍ତି। ତିନୋଟି କେସ୍ ହେଇପାରେ। ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରନ୍ତି କିମ୍ବା ଏଟା ହେଲା ଆମର ଛେଦ ବିନ୍ଦୁ x ଏବଂ y ବିନ୍ଦୁ। ଆଉ କେତେବେଳେ ଏଠି ନିର୍ଦ୍ଦିଷ୍ଟ ଆମର ସମାଧାନ ମିଳିଲା, ବୀଜତା ନିର୍ଦ୍ଦିଷ୍ଟ ହେଲା, ଗୋଟେ ବିନ୍ଦୁରେ ଛେଦ କଲେ। ଏଠି ସମାନ୍ତର ହୁଅନ୍ତି, ସମାନ୍ତର ହେଲେ ଛେଦ ବିନ୍ଦୁ ନାହିଁ, ତେଣୁ ଏଇଠି ବୀଜ ବାହାରି ପାରେ ନାହିଁ। ସରଳରେଖା ଦୁଇଟା ପରସ୍ପର ସମାନ୍ତର ହୁଅନ୍ତି। ଏଇଠି କ'ଣ ହୁଅନ୍ତି? ସରଳରେଖା ଦୁଇଟା ପରସ୍ପର ମିଶିଯାଆନ୍ତି। ଏ ତିନିଟା କେସ୍ ହେଇଥାଏ। ତିନିଟା କେସ୍ରୁ ସେଟା କିପରି, କେତେବେଳେ ଦୁଇଟା ସହ ସମୀକରଣ ବା ଦୁଇଟି ସରଳରେଖା କିମ୍ବା ଦୁଇଟି ସହ ସମୀକରଣ ଛେଦ କରିବେ, ତ କେତେବେଳେ ସମାନ୍ତର ହେବେ, କେତେବେଳେ ପରସ୍ପର ସହିତ ମିଶିଯିବେ। ତେଣୁ ତାଙ୍କର ଧ୍ରୁବକ ପଦରୁ ଆମେ ତାହା ଜାଣିପାରିବା। ବର୍ତ୍ତମାନ ଆମେ ନେକ୍ସଟ ଯିବା। ଦେଖ, ତେଣୁ ବର୍ତ୍ତମାନ ଆମେ ଦୁଇଟା ସରଳ ସହ ସମୀକରଣ ନେଲେ, a1x b1 plus c1 is equal to 0, ଆଉ ଗୋଟେ ହେଲା a2x plus b2y plus c2 is equal to 0। ତେଣୁ ସେମାନେ ତାଙ୍କ ଭିତରେ ତିନୋଟି କେସ୍ ଆସିପାରେ। ପ୍ରଥମେ ହେଲା ଯେ a1 a2 ଆଉ b1 b2 ଭିତରେ ସମ୍ପର୍କ। ଯଦି a1 a2 b1 b2 ସହିତ ସମାନ ହୁଏ ନାହିଁ, ତାହେଲେ ସରଳରେଖା ଦୁଇଟା କ'ଣ ହେବେ? ଏ ପରସ୍ପରକୁ ଛେଦ କରିବେ। ତାଙ୍କର ଛେଦ ବିନ୍ଦୁ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ। ଏଟାକୁ କ'ଣ କୁହାଯାଏ? ଏବଂ ଏହାକୁ କୁହାଯାଏ ସରଳରେଖା ପରସ୍ପରକୁ ଛେଦ କରିବେ, ଇଏ ହେଲା ସଙ୍ଗତ ସମୀକରଣ। ତେଣୁ ସମୀକରଣ କେତେବେଳେ ସଙ୍ଗତ, କେତେବେଳେ ଅସଙ୍ଗତ। ଯେତେବେଳେ ଛେଦ କରୁଛନ୍ତି, ଅସଙ୍ଗ ବିନ୍ଦୁରେ ଛେଦ କରନ୍ତୁ କିମ୍ବା ଗୋଟିଏ ବିନ୍ଦୁରେ ଛେଦ କରନ୍ତୁ। ତେଣୁ ସରଳରେଖା ଦ୍ୱୟ ଛେଦ କଲେ ସେଟା କୁହାଯାଏ ସଙ୍ଗତ ସମୀକରଣ। ହେଲା। ଆଚ୍ଛା, ସଙ୍ଗତ ସ୍ୱତନ୍ତ୍ର ପାଇଁ ସର୍ତ୍ତ କ'ଣ? ସଙ୍ଗତ ସ୍ୱତନ୍ତ୍ର ପାଇଁ ସର୍ତ୍ତ, ସଙ୍ଗତ ସ୍ୱତନ୍ତ୍ର ପାଇଁ ସର୍ତ୍ତ, ସଙ୍ଗତ ସ୍ୱତନ୍ତ୍ର ପାଇଁ ସର୍ତ୍ତ କହ।
ସରଳ ରେଖା ଦ୍ୱୟର କେବଳ ଗୋଟିଏ ବିନ୍ଦୁରେ
ଗୋଟିଏ ବିନ୍ଦୁରେ ଛେଦ କରିବେ। ଆଉ କ'ଣ?
ଏହା ସମ୍ପୂର୍ଣ୍ଣ ସଙ୍ଗତ ସ୍ୱତନ୍ତ୍ର କୁହାଯାଏ।
ହଁ ଯେ, ଆଉ କ'ଣ? ଧ୍ରୁବକ ପଦ ଭିତରେ ସମ୍ପର୍କ କ'ଣ? ଧ୍ରୁବକ ପଦ ଭିତରେ ସମ୍ପର୍କ?
Sir, a1 by a2 not equal to
Not equal to b1 by b2। ତେଣୁ ଯେତେବେଳେ a1 by a2 is not equal to b1 by b2, ତାହେଲେ ଛେଦ କରିବେ। ଆଉ ସେଟା ତାର ନିର୍ଦ୍ଦିଷ୍ଟ x ଏବଂ y ଛେଦ କରିବେ, ତାର ନିର୍ଦ୍ଦିଷ୍ଟ ସମାଧାନ ଅଛି। ହେଲା, ସଙ୍ଗତ କୁହାଯିବ। ଆଉ କେତେବେଳେ କ'ଣ ହବ? ଯେତେବେଳେ a1 a2 b1 b2 ଏବଂ c1 c2 ପରସ୍ପର ସମାନ ରହିବେ, ତିନିଟା ଯାକ ସମାନ ରହିବେ। ତିନିଟା ଯାକ ସମାନ ରହିଲେ ଯେତେବେଳେ ଆମେ ଗ୍ରାଫ ଅଙ୍କନ କରିବା, ସରଳରେଖା ଦୁଇଟା କ'ଣ ହେବେ? ପରସ୍ପର କ'ଣ ହେବେ? ସମାନ୍ତର ହେବେ। ଏବଂ ଯେତେବେଳେ ଆମର ଏଇ ତୃତୀୟ କେସ୍ ହବ, ଯେତେବେଳେ ତୃତୀୟ କେସ୍ କ'ଣ ନା a1 by a2 ହେଲା b1 by b2 O c1 by c2। A c1 by c2 ସହିତ ଯଦି ସମାନ ହେବେ ନାହିଁ, a1 by a2 b1 by b2 ସମାନ ହେବେ, ସମାନ ହେବେ ନାହିଁ, ତାହେଲେ କ'ଣ ହେବେ? ସରଳରେଖା ଦୁଇ ଅସଙ୍ଗତ। ଏଇଠି ସମାଧାନ ବାହାରିବ ନାହିଁ। ସରଳରେଖା ଦୁଇଟା ପରସ୍ପର କ'ଣ ହେବେ?
ଏକା।
ମାନେ ସମାନ୍ତର ହେବେ। ପରସ୍ପର କ'ଣ ହେବେ? ସମାନ୍ତର ହେବେ। ହେଲା, ପରସ୍ପର ସମାନ୍ତର ହେଲେ ସେ ଆଉ ସମାଧାନ ବାହାରିବ ନାହିଁ। ତେଣୁ ଏଇଭଳିଆ ଏଇଟା ଧ୍ରୁବକ ପଦ ଉପରେ ନିର୍ଭର କରେ। ତେଣୁ ବର୍ତ୍ତମାନ ଆମେ ତାର ଗ୍ରାଫ ଜାଣିଲେ, ତାର ଲେଖ ଜାଣିଲେ, ସେ କିପରି ଭାବରେ ଧ୍ରୁବକ ପଦରୁ ତାର ଲେଖଟା ଚେଞ୍ଜ ହେଉଛି। ନେକ୍ସଟ ଆମେ ଜାଣିବା ଯେ ବର୍ତ୍ତମାନ ସଂଖ୍ୟା ନେଇକି ଆମେ ନେକ୍ସଟ ସ୍ଲାଇଡରେ ଆମେ ଉଦାହରଣ ପରୀକ୍ଷା କରିବା। ଦେଖ, ବର୍ତ୍ତମାନ ସମୀକରଣ ନେଇ ପ୍ରମାଣ କରିବା। ବର୍ତ୍ତମାନ x plus y minus 3 is equal to 0, 2x plus 2y minus 6 is equal to 0। ତେଣୁ ଏଇଠି ଲକ୍ଷ୍ୟ କର ତମେ, ଏଇଠି ଲକ୍ଷ୍ୟ କର, x plus y minus 3 is equal to 0, 2x plus 2y minus 6 is equal to 0। ଏଇଠି ଲକ୍ଷ୍ୟ କର, ଦେଖିବ a1 by a2 ଆଉ b1 by b2 ଭିତରେ ସମ୍ପର୍କ କ'ଣ ଅଛି? A1 by a2 is equal to b1 by b2 is equal to c1 by ତିନିଟା ଯାକ ସମାନ ଅଛନ୍ତି। ଏଠାରେ a1 by a2 is equal to b1 by b2 is equal to c1 by c2। ତେଣୁ ୟାର ଆମେ ଯଦି ଗ୍ରାଫ ଅଙ୍କନ କରିବା, ତାହେଲେ କ'ଣ ହେବେ? ପରସ୍ପର ମିଶିଯିବେ। ଇଏ ସଙ୍ଗତ ଏବଂ ନିର୍ଭରଶୀଳ। ସେମିତି ଏଇଠି ଲକ୍ଷ୍ୟ କର, x plus y minus 3, x plus y minus 5। ଏଇଠି କ'ଣ ହେଇଛି? ଏଇଠି କ'ଣ ହେଇଛି? X plus y minus 3 is equal to 0, x plus y ଆଉ minus 5 is equal to 0। ଏଠି କ'ଣ ହେଇଛି? A1 by a2 is equal to b1 by b2 not equal to c1 by c2। ତେଣୁ ଏଠି କ'ଣ ହେବେ? ଅସଙ୍ଗତ ହେବେ। କିନ୍ତୁ ଏଠି କ'ଣ ହେଇଛି ଦେଖ, x plus 2y ହେଲା। ଏଠି ଦେଖ, x plus 2y minus 3 is equal to 0, ଆଉ କ'ଣ x plus y minus 2 is equal to 0। ଏଠି କ'ଣ ହେଇଛି ଯେ ଏଠି a1 by a2 ହେଲା କେତେ? 1 by 1, ଆଉ b1 by b2 ହେଲା 2 by 1। ତେଣୁ ଏଠି a1 by a2 is not equal to b1 by b2 ସଙ୍ଗେ ସମାନ ନୁହେଁ। ତେଣୁ ଏଠି କ'ଣ ହବ? ସମ୍ପର୍କ, ସମୀକରଣ ଦ୍ୱୟ ଭିତରେ ସମ୍ପର୍କ କ'ଣ ହବ? କ'ଣ ହବ? ସଙ୍ଗତ ଏବଂ ସ୍ୱତନ୍ତ୍ର। ତେଣୁ ୟାର ଲେଖ ଯଦି ଅଙ୍କନ କରିବା, ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। ବୁଝିଗଲ ବର୍ତ୍ତମାନ? ତେଣୁ ବର୍ତ୍ତମାନ ଧ୍ରୁବକ ପଦ ନିର୍ଭର କରୁଛି, ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବେ। ତିନୋଟି ସର୍ତ୍ତ ବିଷୟରେ ଆମେ ଜାଣିଲେ। ତେଣୁ ବର୍ତ୍ତମାନ ଆମେ ବିଭିନ୍ନ ପ୍ରଶ୍ନର ଆମେ ସାହାଯ୍ୟ ନେବା। ନେକ୍ସଟ ଆମେ ଅନୁଶୀଳନୀ 1 ର 1 ଯିବା। ଅନୁଶୀଳନୀ 1 ର 1 ଦେଖ। ବର୍ତ୍ତମାନ ତମେ ସମସ୍ତେ ନିଶ୍ଚୟ କହିପାରିବ ଯେ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ଏଠି x ର ମୂଲ୍ୟ କେତେ ଏବଂ y ର ମୂଲ୍ୟ କେତେ ହେଲେ 0 ହେବ? ଫଟାଫଟ କହ। 1, 2, 3, 4, ଚାରିଟି ଅପସନ ଦିଆହେଇଛି MCQ। ହଁ, କହ। ଆଉ କେହି କହ। ହଁ, ବେଶ, କହ। -4, -4 plus 4, good ହେଲା। ତେଣୁ ବର୍ତ୍ତମାନ ଆମେ ଏଠି ଲେଖିବା କ'ଣ? ଏଠି -4 ଆଉ ଆମର ଉତ୍ତର ହେଲା -4 ପ୍ଲସ୍ 4।
Plus 4।
ନେକ୍ସଟ ସେଇଭଳିଆ x minus 2y equal to 0 ସମୀକରଣ ଅନ୍ୟତମ ସମାଧାନ କ'ଣ? କେତେ କେତେ ନେବା? X ଆଉ y ର ଦୁଇ ଗୁଣ ନେଲେ 0 ହେବ। ଆଚ୍ଛା, y ର ଦୁଇ ଗୁଣ, ଏଠି x ର 4 ଅଛି, y ର ଦୁଇ ଗୁଣ 4 ହେଲା। ଏଟା କୋଉଟା ନେଲେ ହବ? ହାତ ଟେକ ଫଟାଫଟ। ହଁ, କହ। 4। ଏଇଠି x ର ମୂଲ୍ୟ ଯଦି 4 ନେବା, y ର ମୂଲ୍ୟ 2 ନେବା। ଦେଖି, ଏଠି x ର ମୂଲ୍ୟ 4 ମାଇନସ୍ 2 ଗୁଣନ 2, ଏଠି 0 ହେଇଯାଉଛି। ତେଣୁ ବର୍ତ୍ତମାନ ଏଇଭଳିଆ ଯୋଉ ଅନ୍ୟତମ ସମାଧାନ, ଇଏ ତମର ବୋର୍ଡ ପରୀକ୍ଷାରେ ଏକ ମାର୍କିଆ କ୍ୱେଶ୍ଚନରେ ପଡ଼େ। ତେଣୁ ଏଇଭଳିଆ କ୍ୱେଶ୍ଚନ ପଡ଼େ, ତମେ ଏଟାକୁ ପ୍ରାକ୍ଟିସ କରିଦେବ। ବୋର୍ଡ ପରୀକ୍ଷାରୁ ତମେ ଏଥିରୁ ଏକ ମାର୍କ ନିଶ୍ଚିତ ଭାବରେ ପାଇବ। ଆମେ ନେକ୍ସଟ ସ୍ଲାଇଡକୁ ଯିବା। ତାପରେ ବର୍ତ୍ତମାନ ସେଇ ଏକ ମାର୍କ କ୍ୱେଶ୍ଚନ ଆଉ ଟିକେ ଆମର ଯୋଉଟା ବୋର୍ଡ ପରୀକ୍ଷାରେ ପଡୁଛି, ଆଉ ଗୋଟେ ଟାଇପର ଆମେ ସେଟା ଆଲୋଚନା କରିବା। ତାପରେ ଆମେ 2024 ମସିହାରେ ବୋର୍ଡ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନର ଆମେ ସମାଧାନ କରିବା। ଦେଖ, ବର୍ତ୍ତମାନ kx plus my, ଏଇ ପ୍ରଶ୍ନର ଆମେ ବର୍ତ୍ତମାନ ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବା। Kx plus my plus 4 equal to 0, 2x plus y plus 1 equal to 0। ସମସ୍ତେ ପଢ଼ିପାରୁଛ ପ୍ରଶ୍ନ? ହେଲେ ଏ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ପାଇଁ ସର୍ତ୍ତ କ'ଣ? ହାତ ଟେକ। ଅସଙ୍ଗତ ପାଇଁ ସର୍ତ୍ତ ହାତ ଟେକ। ଅସଙ୍ଗତ ପାଇଁ ସର୍ତ୍ତ ଦୁଇ ଜଣ ହାତ କଲେ ଯେ ବାକି ମାନେ ଦୁଇଟା ସମୀକରଣ ଅସଙ୍ଗତ ହେଲେ ସର୍ତ୍ତ କ'ଣ? ଦୁଇଟା ସମୀକରଣ ଅସଙ୍ଗତ ହେଲେ
1 by B2।
A1 by B2 କି A1 by A2? ଆଉ
B1।
କହ କହ କହ, ଅସଙ୍ଗତ ଲାଗି ସର୍ତ୍ତ?
B1 by B2।
B1 by B2 ଆଉ C1 by C2।
Not equal to C1 by C2. Not equal to C1 by C2। ଏଟା ଅସଙ୍ଗତ। ତେଣୁ ଆମେ ଏଇ ଅସଙ୍ଗତର ସର୍ତ୍ତ ପକାଇବା। ଏଠି A1 କେତେ? A1 K.
K। ଆଉ B1 A1 A2 କେତେ?
2।
2। A2 ହେଲା 2। ଆଉ ଆମେ ସମାନ ଚିହ୍ନ ଦେବା। ଏଠି B1 କେତେ?
B1 M. B1 ହେଲା M। ଆଉ B2 କେତେ?
B2 କେତେ? 1।
ହେଲା, ଆମକୁ k by n ମାଗିଛି। ତେଣୁ ଆମେ k by ଆମେ ସାଡ଼େ ଯିବା ନାହିଁ। ତେଣୁ ଏଠି k by n କେତେ ହେଲା? ଆମେ 2 କୁ ଏପଟକୁ ନେଇଯିବା, କେତେ ହେଲା? 2 by 1। ତେଣୁ k by n 2 by 1 ହେଲେ ଏ ଉତ୍ତର କେତେ ହେବ? 2 is to 1। ତେଣୁ ଆମକୁ ଚାରିଟି ଅବସ୍ଥାରେ 2 is to 1 ଯଦି ଦେଇଥିବ, 2 is to 1 ରେ ଆମେ ରାଇଟ୍ ମାରିବା, ଗୋଲ କରିବା କିମ୍ବା। ତେଣୁ ଏଇଭଳି ଭାବରେ କରିବା। ନେକ୍ସଟ ଆଉ ଗୋଟେ ନମ୍ବର ଆମେ କରିବା, t ର କେଉଁ ମାନ ପାଇଁ ଅନନ୍ୟ ସମାଧାନ ହେବ? ହେଲା, ଅନ୍ୟ ଏକ ସମାଧାନ ହେବ, ଏଇଭଳିଆ ପ୍ରଶ୍ନ ଆମେ କରିଛୁ। ନେକ୍ସଟ ଆମେ ସମୀକରଣ ତ t ର କେଉଁ ମାନ ପାଇଁ, ଏଇଟା ଦୁଇଟା ସମୀକରଣ ଦେଇଛି, ଆମେ ଏଇଟା ଗୋଟେ କରିବା ନେକ୍ସଟ। ହେଲା, ବାକି ନମ୍ବର ଯାହା କରିବ ତମେ ନିଜେ ପ୍ରାକ୍ଟିସ କରିବ। ଏଇ ନମ୍ବରଟା ଆମେ ଗୋଟେ କରିଦେବା, ସମୀକରଣର ଅସଂଖ୍ୟ ସମାଧାନ ରହିବ କେତେବେଳେ t ର କେଉଁ ମାନ ପାଇଁ। ଦେଖ, px 2y 0, px 2y 0, 3x ty 0। ଏଠି t ର ମୂଲ୍ୟ କେତେ? A1। ଏଠି ଆମର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ଜଣେ ହାତ ଦେଖ, ଅସଂଖ୍ୟ ସମାଧାନ ପାଇଁ। ହଁ।
A1 by A2
A1 by A2 B1 by B2 C1 by C2।
ସମାନ B1 by B2 ସମାନ C1 by
ଆମେ ଜାଣିଛେ ଏଇଟା। ତେଣୁ ଏଇଟା A1 କେତେ? ଏଠି A1 କେତେ? Tx 2y। A1 କେତେ?
T।
T ହେଲା, A1 ହେଲା T। A2 କେତେ?
3।
A2 ହେଲା 3 is equal to B1 କେତେ?
2।
2। B1 2। B2 କେତେ?
T।
B2 କେତେ? T ହେଲା, B2 ହେଲା T। ତାହେଲେ ବର୍ତ୍ତମାନ ଆମର t ର ମୂଲ୍ୟ ମାଗିଛି, ତେଣୁ ଏଠି ଆମେ ବର୍ତ୍ତମାନ ବଦଳନ କଲେ କେତେ ହେଲା? T square root square equal କେତେ ହେଲା?
Square 6।
6। ତେଣୁ t ର ମୂଲ୍ୟ କେତେ?
6।
ତେଣୁ ଆମେ ଜାଣିଗଲେ ଏଠି t ର ମୂଲ୍ୟ କେତେ ଦରକାର? √6। T ର ମୂଲ୍ୟ ଯଦି √6 ହେଇଯିବ, ତାହେଲେ ଅସଂଖ୍ୟ ସମାଧାନ ହେବ। ତେଣୁ ଏଇଭଳିଆ ପ୍ରଶ୍ନର ଉତ୍ତର କରିବ ତମେ ବହିରେ। ଏଇଟା ବହିର 1 ନମ୍ବର, 2 ନମ୍ବର, ଆହୁରି ମଧ୍ୟ ପ୍ରଶ୍ନର ତମେ ସାହାଯ୍ୟ ଦେଇପାରିବ, ବହୁତ ପ୍ରଶ୍ନ ତମେ ପାଇବ। ତେଣୁ ନେକ୍ସଟ ଆମେ ଯିବା। ଏଇଟା ତମେ ସମସ୍ତେ ଦେଖୁଛ ଯେ 2024 ମସିହା ବୋର୍ଡ ପରୀକ୍ଷାର MCQ question, ଏଇଭଳିଆ କ୍ୱେଶ୍ଚନ ପାଇବ। ଏଇଠି ଲେଖା ସମୟ ଦିଆହେଇଛି କେତେ ଦେଖ, ସମୟ ତମର ଦେଇଛି। ଯେତେବେଳେ ଆମର MCQ 50 ମାର୍କର ପଡ଼େ, ହେଲା, 1 ମାର୍କିଆ 50ଟା, ପ୍ରତି ବିଷୟରୁ ଜ୍ୟାମିତିରୁ 25 ଏବଂ ଆମର ଗଣିତରୁ 25। ତେଣୁ ବର୍ତ୍ତମାନ ଏଇ ଯୋଉ 50 ମାର୍କ ରହିଲା, ସମୟ ଆମର କେତେ ଦଉଛି? 1 ଘଣ୍ଟା 15 ମିନିଟ। ଗଣିତ ପାଇଁ 15 ମିନିଟ ଅଧିକା। ତେଣୁ ଫୁଲ ମାର୍କ କେତେ? 50। ଦେଖ, ଏଠି ଲେଖା ହେଇଛି କ୍ଲାସ X HSC 2024। 2024 ମାନେ କ'ଣ? ଏବେ ତମର ଯୋଉ ତମର ବଡ଼ ଭାଇମାନେ ପରୀକ୍ଷା ଦେଲେ। ତେଣୁ 2024ରେ ଏଇଟା କ'ଣ ହେଲା? ସେଟ୍ ବି। ଚାରିଟି ସେଟ୍ ଆସେ, A, B, C, D। ଯୋଉ 50ଟା କ୍ୱେଶ୍ଚେନ୍, ସେ କୋଉ କ୍ୱେଶ୍ଚେନ୍ଟା 1 ନମ୍ବର ରହିପାରେ, ଗୋଟେ ସେଟ୍ରେ 1 ନମ୍ବର ରହିପାରେ, ଗୋଟେ ସେଟ୍ରେ 5 ନମ୍ବର ରହିପାରେ, ଗୋଟେ ସେଟ୍ରେ 10 ନମ୍ବର ରହିପାରେ। ତେଣୁ ଏଇଟା ହେଲା ପାର୍ଟ 1 ଅବଜେକ୍ଟିଭ MCQ। ତେଣୁ ଏହାର ଗଣିତ, ତେଣୁ ବି ସେଟ୍ ଦେଇଛି। ଆମେ ନେକ୍ସଟ ଯିବା, ଆମେ ଗୋଟେ କ୍ୱେଶ୍ଚେନ୍କୁ। ନେକ୍ସଟ 2024ରେ ଯୋଉ କ୍ୱେଶ୍ଚେନ୍ ପଡ଼ିଥିଲା, ଆମେ ସେ କ୍ୱେଶ୍ଚେନ୍ ପାଖକୁ ପଳେଇଯିବା। ଦେଖ, ବର୍ତ୍ତମାନ ଆମେ ପଳେଇ ଆସିଲେ 2024ର କ'ଣ, 2024ର କ୍ୱେଶ୍ଚେନ୍ ପାଖକୁ ପଳେଇ ଆସିଲେ। ଦେଖ, ତେଣୁ ବର୍ତ୍ତମାନ ଆମର ଯୋଉ ଏଇଟା ସେଟା ବି ସେଟ୍ର ଗୋଟେ ଥିଲା ନମୁନା, ଏଇଟା ହେଲା କ୍ୱେଶ୍ଚେନ୍ ମନେକର ଆମେ ଆଣିଲେ ଏ ସେଟ୍। ତେଣୁ ଏ ସେଟ୍ରେ ବର୍ତ୍ତମାନ ତମର ଯୋଉ ଛଅଟା କ୍ୱେଶ୍ଚେନ୍ ଅଛି, ତମର 1, 2, 3, 4, ଚାରିଟା କ୍ୱେଶ୍ଚେନ୍ ଅଛି। ଏଇଟା ଓଡ଼ିଆରେ ଥାଏ, ଏପଟେ ଇଂରାଜୀରେ ଥାଏ। ଏଇ ଚାରିଟି କ୍ୱେଶ୍ଚେନ୍ରୁ ବର୍ତ୍ତମାନ ପିଲା ତମେ ଲକ୍ଷ୍ୟ କର ଯେ କେଉଁ କ୍ୱେଶ୍ଚେନ୍ ଗୁଡ଼ାକ ଏବେ ଯୋଉ ପଢ଼ିଲେ ଆମେ MCQ ବିଷୟରେ ସହ ସମୀକରଣରୁ ଆସିବ। କିଏ ଚାରିଟା କ୍ୱେଶ୍ଚେନ୍ରୁ କୋଉ କୋଉ ନମ୍ବର କହ, ହାତ ଦେଖ, କୋଉ କୋଉ ନମ୍ବର କହ, କୋଉ କୋଉ ନମ୍ବର? ଦେଖ, ଭଲରେ ଦେଖ, ଦିଶୁଛି କି ନାହିଁ? କୋଉ କୋଉ ନମ୍ବର? କେତେ ନମ୍ବର?
17 ଆଉ
17 ଆଉ 18, ଦୁଇଟା ନମ୍ବର ଆମର ରହିଲା, 17 ଏବଂ 18। ତେଣୁ ଏଥିରୁ ଆମେ ଜାଣିଲେ ଯେ ଆମର MCQ ଆମର ଯୋଉ ସହ ସମୀକରଣ କେତେ ମାର୍କ ପଡୁଛି? 2 ମାର୍କ। ତେଣୁ ଯୋଉ 50ଟା କ୍ୱେଶ୍ଚିନ୍ ପଡୁଛି, ଜାଣିବ ପ୍ରଥମେ ତମେ ଯେତେବେଳେ ପ୍ରାକ୍ଟିସ କରିବ, ଯେକୌଣସି କ୍ୱେଶ୍ଚିନ୍ ଦେଖିଲ, ସେ କ୍ୱେଶ୍ଚିନ୍ଟା କୋଉ ବିଷୟରୁ ପଡ଼ିଲା, କୋଉ ଟପିକରୁ ପଡ଼ିଲା, ଜାଣିଲେ ଯେ ଆମର ଏଇ ଟପିକରୁ ଦୁଇଟା କ୍ୱେଶ୍ଚିନ୍ ଆଇଛି। ଏଟା ସାମ୍ପଲ ଅଣା ହେଇଛି ସେଥିରୁ ପୁରା 2024ରୁ ପୁରା ପ୍ରକୃତ ପ୍ରଶ୍ନଟା ଏଠି। ଦେଖ ଯେ ବର୍ତ୍ତମାନ କ'ଣ କହିଛି ଯେ ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ନଥିଲେ, ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ନଥିଲେ, ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ନଥିଲେ ତା ଦ୍ୱାରା ସୂଚିତ ଲେଖଚିତ୍ର ସ୍ୱରୂପ କିପରି ହେବ? ସମାଧାନ ଯଦି ସମ୍ଭବ ନାହିଁ, ତାପରେ ଲେଖଚିତ୍ର କ'ଣ କିପରି ହେବ? ପରସ୍ପର ଛେଦି ହେଲା, ଅଭିନ୍ନ ହେବେ, ସମାନ୍ତର ହେବେ, କହି ହେବ ନାହିଁ। କୋଉଟା ଉତ୍ତର ହବ? ହାତ ଟେକ, ଫଟାଫଟ ହାତ ଟେକ। ଆଉ କିଏ? ସମାନ୍ତର ହେବେ କି ଅଭିନ୍ନ ହେବେ କି ପରସ୍ପର ଛେଦି ହେବେ? ହାତ ଟେକ। ହଁ, କହ କହ।
ତ କ'ଣ ହେବ? ତାର ଲେଖଚିତ୍ରଟା କ'ଣ ହେବ? ପରସ୍ପର ଛେଦି ହେବେ। ଆଉ କିଏ? ହଁ, ଆଉ କିଏ? ହଁ, କହ। କହିହେବ ନାହିଁ। ଆଉ କିଏ? ଯଦି କ'ଣ କହିଛି, ଭଲକି ପ୍ରଶ୍ନ ବୁଝ। ଦେଖ, ବୋର୍ଡ ପରୀକ୍ଷା ଆସିଗଲା, କ୍ୱେଶ୍ଚନ ଦେଖିଲ, ତମେ ଫ୍ୟୁଜ ହେଇଗଲ କି ନାଇଁ? ବୋର୍ଡ ପରୀକ୍ଷା କ୍ୱେଶ୍ଚନ ଫ୍ୟୁଜ ହେବାର ନାହିଁ। ଆମେ ଏବେ ଜଷ୍ଟ ଆଲୋଚନା କରୁଛୁ ଯେ ଦୁଇଟି ସମୀକରଣର ସମାଧାନ ସମ୍ଭବ ନାହିଁ। ସମାଧାନ ସମ୍ଭବ ନାହିଁ ବୋଲେ କ'ଣ? ସମାଧାନ ନାହିଁ, ତା ଅର୍ଥ ଛେଦ କରିବେ ନାହିଁ, ତା ଅର୍ଥ x ଏବଂ y ର ମୂଲ୍ୟ ନାହିଁ। ସମାଧାନ ଯଦି ସମ୍ଭବ ନାହିଁ, ପ୍ରଥମେ ବୁଝିବାର ଅଛି। ସମାଧାନ ସମ୍ଭବ ନାହିଁ ମାନେ କ'ଣ? ଛେଦ କରିବେ କି? ସେମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ନାହିଁ କି ଗୋଟିଏ ବିନ୍ଦୁରେ ବି ଛେଦ କରିବେ ନାହିଁ। ତେଣୁ ସମାଧାନ ଅସମ୍ଭବ ହେଲେ କ'ଣ ହେବେ?
ସମାନ୍ତର।
ପରସ୍ପର ସମାନ୍ତର। ତେଣୁ ଲେଖ ତାଙ୍କର କ'ଣ ହବ? ପରସ୍ପର ସମାନ୍ତର। ଇଏ L1, ଇଏ ହେଲା L2। ତେଣୁ ସେମାନେ ପରସ୍ପର ସମାନ୍ତର ହେବେ। ତେଣୁ ସେଥିପାଇଁ ତମର ଯୋଉ MCQ ଦେଇଥିବ ଏଇ ପଇସା, ତମକୁ ଯଦି ଗୋଲ କରିବାକୁ ଯୋଉ ପଡ଼େ, ସେ ଗୋଲରେ ତମର ଏମିତି ଚାରିଟା ଥିବ, 1 ନମ୍ବର, 2 ନମ୍ବର, 3 ନମ୍ବର। ତମେ କୋଉଥିରେ ଗୋଲ କରିବ? ଏଠି ତମର C ରେ ଗୋଲ କରିବ, ହେଲା। ତେଣୁ ତମର ଗୋଲ କରିଦେଲେ ତମର କାମ ସରିଲା। 50ଟା ଘଣ୍ଟେ 15 ମିନିଟରେ ତମର ରଫ୍ କରି କରିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା କାଣା? K ର ମୂଲ୍ୟ କେଉଁ ମୂଲ୍ୟ ପାଇଁ x plus 2y minus 3, ଲେଖି ଦଉଛି ମୁଁ ଏଠି, x minus 2y is equal to 3 ଏବଂ 3x plus ky
is equal to 1.
1। ଏଟା ଦୁଇଟା ସମୀକରଣ ଆମର ଦେଇଛି। K ର କେଉଁ ମୂଲ୍ୟ ପାଇଁ ଦୁଇଟି ଅନନ୍ୟ ସମାଧାନ ହବ? ସମୀକରଣ ଦୁଇଟି ଅନନ୍ୟ ସମାଧାନ ହବ। ତେଣୁ ଅନନ୍ୟ ସମାଧାନର ସର୍ତ୍ତ କହ, ହାତ ଟେକ। ଅନନ୍ୟ ସମାଧାନର ସର୍ତ୍ତ ଖାଲି ତମର ବାକି ମାନେ ଅନନ୍ୟ ସମାଧାନର ସର୍ତ୍ତ କହ। ଏଇ ଅନନ୍ୟ ସମାଧାନର ସର୍ତ୍ତ କହ। ଅନନ୍ୟ ସମାଧାନ।
A1 A1
A1
A1 is equal to
A1 is equal to ଅନନ୍ୟ ସମାଧାନ।
A1 A2
ହଁ, A1 by A2, ହଁ।
Not equal to B.
Good, ହେଲା। ତେଣୁ ଚେଷ୍ଟା କର। ତମେ ହାତ ଟେକୁନ, କିନ୍ତୁ ପଚାରିଲେ କହିପାରୁଛ। ତେଣୁ ହାତ ଟେକ, ହାତ ଟେକ। ଭୁଲ ହେଲେ ବି ହାତ ଟେକ। ନିଶ୍ଚିତ ଭାବରେ ଠିଆ ହେଇକି କହିଲା ବେଳକୁ ରାଇଟ୍ ହେଇଯିବ, ହେଲା। ତମେ ଡରିବାର ନାହିଁ, କହିବା ଲାଗି ଚେଷ୍ଟା କର କ୍ଲାସରେ। ତେଣୁ ଅନନ୍ୟ ସମାଧାନ ପାଇଁ ହେଲା a1 by a2 not equal to b1 by b2, ହେଲା। ତେଣୁ ଏଠି a1 ର ମୂଲ୍ୟ କେତେ? A1 ର ମୂଲ୍ୟ କେତେ? 1। ଏଠି a1 ର ମୂଲ୍ୟ ହେଲା 1, a2 ର ମୂଲ୍ୟ ହେଲା କେତେ? 2, ହେଲା। ତେଣୁ 1 by 2 not equal to ଏଠି b1 ର ମୂଲ୍ୟ କେତେ?
Sir, A1 by 3.
ହଁ, ଓ a1 3, sorry, a1 ହେଲା 3, ତେଣୁ 1 by 3। ତେଣୁ ତାପରେ b1 କେତେ?
Minus
2। B1 କେତେ? Minus 2। B2 କେତେ?
K.
B2 କେତେ ହେଲା? K। B2 ହେଲା K।
K।
ତେଣୁ ଏଠି ଲେଖିଦଉଛି ଆଉ ଥରେ, 1 by 2 not equal to
Sir, 1 by
1 by 3.
1 by 3 not equal to minus 2 by K।
K.
ତେଣୁ ବର୍ତ୍ତମାନ ଆମେ ଏଟାକୁ ଯଦି ବର୍ଜନ କରିବା, ତେ k ର ମୂଲ୍ୟ କେତେ ହେବ?
K is equal to minus 2.
K is equal to ହବ କି? K not equal to minus 6। ତେଣୁ k not equal to minus 6, ତାପରେ ତ minus 6 କୁ ଛାଡ଼ିଦେଲେ ବାକି ଯେକୌଣସି ମୂଲ୍ୟରେ ଅନନ୍ୟ ସମାଧାନ ହେବ। ଉତ୍ତରକୁ ଦେଖିବା ଆମେ। ଏଠି ଉତ୍ତର ଅଛି ଆମର ପାଖରେ ହାଜର, k is equal to k not equal to minus 6 ଅଛି। ତେଣୁ ଏହିପରି କରି ତମର ନେକ୍ସଟ ବୋର୍ଡ ପରୀକ୍ଷାରେ ପୁଣି ଦୁଇଟି MCQ ପଡ଼ିବ। ଏଇ ସରଳ ପୁରା କିଛି ଭିଡ଼ ଅଛି କି ନାଇଁ? ସରଳ MCQ ପଡ଼ିବ, ତମେ ନିଶ୍ଚିତ ଭାବରେ କରିପାରିବ ଆଶା କରୁଛି। ତମେ ସମସ୍ତଙ୍କୁ ଧନ୍ୟବାଦ। ଆଜି କ୍ଲାସ କେମିତି ଲାଗିଲା ତମକୁ? ଭଲ ଲାଗିଲା? ତେଣୁ ନେକ୍ସଟ କ୍ଲାସରେ ଆମେ ପୁଣି ୟାର ସବଜେକ୍ଟିଭ ଉପରେ ଆମେ ଭିଡ଼ିଓ ତିଆରି କରିବା ଆଉ ପୁଣି ସବଜେକ୍ଟିଭ ହିସାବରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ। ଆଜିର କ୍ଲାସ ଆମର ଏଇଠି ଆମେ ରଖିଲେ, ହେଲା। ନେକ୍ସଟ କ୍ଲାସରେ ଆମେ ଯିବା ସବଜେକ୍ଟ। ଧନ୍ୟବାଦ।